Hello, welcome to AP Science Center. ଆଜି ହେଉଛି 28 ଜାନୁଆରୀ 2022। ଆଜିର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଏବଂ ତାଙ୍କ ରିଲେଟେଡ୍ ଇନଫର୍ମେସନ୍ ବିଷୟରେ ଆମେ ଡିସ୍କସନ୍ କରିବା। ପ୍ରତିଦିନର ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଦେଖିବା ଆଜିର ପ୍ରଥମ question. Which of the following organization has referred to the five major risks to the world in 2022 as five alarm global fire? ଏମାନଙ୍କ ମଧ୍ୟରୁ କେଉଁ ଅର୍ଗାନାଇଜେସନ୍ 2022ରେ ୱାର୍ଲଡ ପ୍ରତି ରହିଥିବା ପାଞ୍ଚଟି ମେଜର ରିସ୍କ, ପାଞ୍ଚଟି ମେଜର ପ୍ରୋବ୍ଲେମକୁ ଫାଇଭ୍ ଆଲାର୍ମ ଗ୍ଲୋବାଲ ଫାୟାର ବୋଲି କହିଛନ୍ତି? ଏହାର ଆନ୍ସର ହେଉଛି option A, United Nations. So United Nations 2022ରେ world ପ୍ରତି ରହିଥିବା ପାଞ୍ଚଟି ମେଜର ରିସ୍କ ବା ପାଞ୍ଚଟି ମେଜର ପ୍ରୋବ୍ଲେମକୁ ନାଁ ଦେଇଛନ୍ତି five alarm global fire. So ଏହି ଫାଇଭ୍ ଆଲାର୍ମ ଗ୍ଲୋବାଲ ଫାୟାର କ'ଣ? ଏକରେ ରହିଛି ପ୍ରଥମ କୋଭିଡ଼-19, ସେକେଣ୍ଡ ରହିଛି ସାଇବର ସ୍ପେସ୍ ବା ଇଣ୍ଟରନେଟ୍ରେ ଲଲେସନେସ୍, ଥାର୍ଡ଼ ରହିଛି କ୍ଲାଇମେଟ୍ କ୍ରାଇସିସ୍, ଫୋର୍ଥ ରହିଛି ଗ୍ଲୋବାଲ ଫାଇନାନ୍ସିଆଲ ସିଷ୍ଟମର ବ୍ୟାଙ୍କରପ୍ଟ ହେବା ବା ଦେବାଳିଆ ହେବା ଏବଂ ପଞ୍ଚମ ରହିଛି, ଫିଫ୍ଥ ରହିଛି ଡିମିନିସ୍ଡ ପିସ୍ ଆଣ୍ଡ ସିକ୍ୟୁରିଟି, ଶାନ୍ତି ଏବଂ ସୁରକ୍ଷା କମିଯିବା। ତ 2022ରେ ୟୁନାଇଟେଡ୍ ନେସନ୍ସ ଅନୁସାରେ ୱାର୍ଲଡ ପ୍ରତି ଏଇ ପାଞ୍ଚଟି ପ୍ରୋବ୍ଲେମ୍ ରହିଛି, ଯାହାକୁ ସେ କହିଛନ୍ତି five alarm global fire. So United ନେସନ୍ସର establishment ହେଇଥିଲା 1945 ଅକ୍ଟୋବର 24ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ଏର ନ୍ୟୁୟର୍କଠାରେ ଏବଂ ଏହାର ସେକ୍ରେଟାରୀ ଜେନେରାଲ ଅଛନ୍ତି ଆଣ୍ଟୋନିଓ ଗୁଟେରେସ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। According to the World Economic Outlook report of International Monetary Fund, what is the expected growth rate of India for 2022 to 23? International Monetary Fundର world economic outlook report ଅନୁସାରେ 2022-23 ପାଇଁ ଇଣ୍ଡିଆର ଏକ୍ସପେକ୍ଟେଡ୍ ଗ୍ରୋଥ୍ ରେଟ୍ କେତେ ରହିଛି? ଏହାର ଆନ୍ସର୍ ହେଉଛି option A, 9%. So International Monetary Fund recently ପ୍ରକାଶ କରିଛନ୍ତି ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ। ଏହା ଅନୁସାରେ 2022-23 ବର୍ଷ ପାଇଁ ଇଣ୍ଡିଆର ଏକ୍ସପେକ୍ଟେଡ୍ ଗ୍ରୋଥ୍ ରେଟ୍ ରହିଛି 9% ଏବଂ ୱାର୍ଲଡର ଗ୍ଲୋବାଲ ଗ୍ରୋଥ୍ ରେଟ୍ ଏଥିରେ ଏକ୍ସପେକ୍ଟ କରାଯାଉଛି 4.4%। ସୋ ଏହି ରିପୋର୍ଟ ପ୍ରକାଶ କରିଛନ୍ତି ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ। ଏହାର ଫର୍ମେସନ୍ ହେଇଥିଲା 1945 ଡିସେମ୍ବର 27ରେ। ଏହାର ହେଡ଼କ୍ୱାର୍ଟର ରହିଛି ୱାସିଂଟନ ଡିସି, ୟୁଏସ୍ଏରେ ଏବଂ ଏହାର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି କ୍ରିଷ୍ଟାଲିନା ଜର୍ଜିଏଭା। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। National Voters Day is observed on which day? ଏହାର ଆନ୍ସର ହେଉଛି ଅପସନ୍ ଡି, 25 ଜାନୁଆରୀ। ସୋ ଇଣ୍ଡିଆରେ, ଇଣ୍ଡିଆ ସାରା ନ୍ୟାସନାଲ୍ ଭୋଟର୍ସ ଡେ 25 ଜାନୁଆରୀରେ ପାଳନ କରାଯାଇଥାଏ। ସୋ ଏହାକୁ କାହିଁକି ପାଳନ କରାଯାଇଥାଏ ନା ଇଲେକ୍ସନ୍ ପ୍ରୋସେସରେ ଭୋଟରମାନଙ୍କର ପାର୍ଟିସିପେସନକୁ ବଢ଼ାଇବା ପାଇଁ, ପ୍ରମୋଟ୍ କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ ଏବଂ ଏହା 2011 ଠାରୁ ଏହି ନ୍ୟାସନାଲ୍ ଭୋଟର୍ସ ଡେ ପାଳନ କରାଯାଉଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। India's first graphene innovation center will be established in which state? ଇଣ୍ଡିଆର ପ୍ରଥମ ଗ୍ରାଫିନ୍ ଇନୋଭେସନ୍ ସେଣ୍ଟର କେଉଁ ସ୍ଥାନରେ ଏଷ୍ଟାବ୍ଲିଶ କରାଯାଉଛି? ଏହାର ଆନ୍ସର ହେଉଛି ଅପସନ୍ ଏ, କେରଳ। ସୋ କେରଳର ଥ୍ରିସୁର ଠାରେ ଇଣ୍ଡିଆର ପ୍ରଥମ ଗ୍ରାଫିନ୍ ଇନୋଭେସନ୍ ସେଣ୍ଟରକୁ ଏଷ୍ଟାବ୍ଲିଶ କରାଯାଉଛି ଏବଂ ଏହାକୁ ଏଷ୍ଟାବ୍ଲିଶ କରୁଛନ୍ତି Digital University Kerala in partnership with Centre for Materials for Electronics Technology, ଯାହା କେରଳର ଥ୍ରିସୁର ଠାରେ ଅଛି। ତ ଏହି ଗ୍ରାଫିନ୍ ଇନୋଭେସନ୍ ସେଣ୍ଟରଟି କେରଳର ଥ୍ରିସୁର ଠାରେ ଏଷ୍ଟାବ୍ଲିଶ କରାଯିବ। ସୋ ଗ୍ରାଫିନ୍ କ'ଣ ଦେଖିଦେବା ଟିକେ। ସୋ ଗ୍ରାଫିନ୍ ହେଉଛି କାର୍ବନର ଗୋଟିଏ ଏଲୋଟ୍ରପ୍। ସୋ ଏଲୋଟ୍ରପ୍ କ'ଣ? କାର୍ବନର ବିଭିନ୍ନ ରୂପ ଅଛି। ଯେଭଳି ଆମେ ଦୁଇଟା ରୂପ ମେନଲି ଜାଣିଛୁ, ଗୋଟେ ହେଉଛି ଗ୍ରାଫାଇଟ୍ ଆଉ ଗୋଟେ ଡାଇମଣ୍ଡ। ସେମିତି କାର୍ବନର ଆଉ ଗୋଟେ ରୂପ ରହୁଛି ଗ୍ରାଫିନ୍। ସୋ ଗ୍ରାଫିନ୍ରେ କାର୍ବନ ଏଟମ୍ ଗୁଡ଼ିକ ଗୋଟିଏ 2D layer ବା ଗୋଟିଏ ସମତଳରେ ସଜେଇ ହେଇକି ରହିଥାନ୍ତି। ସୋ ଏହି ଗ୍ରାଫିନ୍ ହେଉଛି ୱାର୍ଲଡର ସବୁଠାରୁ ଥିନେଷ୍ଟ ଏବଂ ଷ୍ଟ୍ରଙ୍ଗେଷ୍ଟ, ପତଳା, ତା ସହିତ ଏହା ଷ୍ଟ୍ରଙ୍ଗେଷ୍ଟ ମେଟେରିଆଲ ଅଟେ। ଏହା ସହିତ ଏହାର ଗୁଡ୍ କେମିକାଲ ଷ୍ଟେବିଲିଟି ମଧ୍ୟ ରହିଛି, ଏହାର ଇଲେକ୍ଟ୍ରିକାଲ କଣ୍ଡକ୍ଟିଭିଟି ହାଇ ରହିଛି ଏବଂ ଏହାର ଲାର୍ଜ ସର୍ଫେସ୍ ଏରିଆ ମଧ୍ୟ ଥାଏ। ପୁଣି ଗ୍ରାଫିନ୍ ଟ୍ରାନ୍ସପାରେଣ୍ଟ ଏବଂ ଲାଇଟ୍ ୱେଟ୍ ହେଇଥାଏ। ଏହାର ଏହିସବୁ ପ୍ରପର୍ଟି ଯୋଗୁଁ ଗ୍ରାଫିନ୍କୁ ଓଲେଡ୍ ବା ଅର୍ଗାନିକ୍ ଲାଇଟ୍ ଏମିଟିଂ ଡାୟୋଡ୍ ଟେକ୍ନୋଲୋଜିରେ ଇଣ୍ଡିୟମ୍ ବଦଳରେ ବ୍ୟବହାର କରାଯାଇପାରିବ। ସୋ ଗ୍ରାଫିନ୍ର ବ୍ୟବହାର ଦ୍ୱାରା ସ୍ମାର୍ଟଫୋନ୍ ଏବଂ ଅନ୍ୟାନ୍ୟ ଇଲେକ୍ଟ୍ରିକାଲ ଇକ୍ୱିପମେଣ୍ଟ ମାନଙ୍କର କଷ୍ଟ ବା ଦାମ କମିଯାଇପାରିବ। ସୋ ଏହି ଗ୍ରାଫିନ୍ ଇନୋଭେସନ୍ ସେଣ୍ଟରଟି ସ୍ଥାପନ କରାଯିବ କେରଳରେ ପ୍ରଥମ। ସୋ କେରଳର କ୍ୟାପିଟାଲ ହେଉଛି ଥିରୁବନନ୍ତପୁରମ। ଏହାର ଚିଫ୍ ମିନିଷ୍ଟର ହେଉଛନ୍ତି ପିନରାଇ ବିଜୟନ ଏବଂ ଗଭର୍ଣ୍ଣର ଅଛନ୍ତି ଆରିଫ ମହମ୍ମଦ ଖାନ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। What is the rank of India in the Corruption Perceptions Index 2021 recently released by Transparency International? Transparency International ଦ୍ୱାରା ରିସେଣ୍ଟଲି ରିଲିଜ୍ କରାଯାଇଥିବା କରପସନ୍ ପରସେପସନ୍ ଇଣ୍ଡେକ୍ସ 2021ରେ ଇଣ୍ଡିଆର ର୍ୟାଙ୍କ କ'ଣ ରହିଛି? ଏହାର ଆନ୍ସର୍ ହେଉଛି option B, 85। So Transparency International ଦ୍ୱାରା ରିସେଣ୍ଟଲି ପ୍ରକାଶ କରାଯାଇଛି କରପସନ୍ ପରସେପସନ୍ ଇଣ୍ଡେକ୍ସ 2021 ଏବଂ ଏଥିରେ ଇଣ୍ଡିଆର ର୍ୟାଙ୍କ ରହିଛି 85 with score 40। So score ରହିଛି 40 ଏବଂ ର୍ୟାଙ୍କ ରହିଛି 85। ସୋ ଏହି ଇଣ୍ଡେକ୍ସରେ ଆଉ କେତୋଟି ଦେଖିଦେବା। ଟପ୍ କଣ୍ଟ୍ରି କିଏ କିଏ ରହିଛନ୍ତି ନା, ପ୍ରଥମ ପୋଜିସନରେ ରହିଛନ୍ତି ତିନୋଟି କଣ୍ଟ୍ରି, ଡେନମାର୍କ, ନ୍ୟୁଜିଲାଣ୍ଡ ଏବଂ ଫିନଲାଣ୍ଡ ୱିଥ୍ ସ୍କୋର 88। ତ ତିନୋଟି ଗଲେ, ତ 4 ନମ୍ବର ପୋଜିସନ୍ ତାପରେ। ତ 4 ନମ୍ବର ପୋଜିସନରେ ମଧ୍ୟ ତିନି ଜଣ ରହିଛନ୍ତି, ସିଙ୍ଗାପୁର, ସ୍ୱିଡେନ ଏବଂ ନରୱେ ୱିଥ୍ ସ୍କୋର 85। ତ 3 3 6 ଗଲେ। ତାପରେ 7 ନମ୍ବରରେ ସୁଇଜରଲ୍ୟାଣ୍ଡ ରହିଛି 7 ନମ୍ବରରେ ୱିଥ୍ ସ୍କୋର 82। ତ ଏମାନେ ହେଲେ ଟପ୍ କଣ୍ଟ୍ରିଜ୍। ସେଇଭଳି ଏହି ଇଣ୍ଡେକ୍ସରେ ବଟମ୍ କଣ୍ଟ୍ରିଜ୍ ଗୁଡ଼ିକ ରହିଲେ, 177th ପୋଜିସନରେ ଭେନେଜୁଏଲା ୱିଥ୍ ସ୍କୋର 14। 178 ପୋଜିସନରେ ଦୁଇଟା ରହିଛନ୍ତି, ସିରିଆ ଏବଂ ସୋମାଲିଆ ୱିଥ୍ ସ୍କୋର 13। ତ ଦୁଇଟା ରହିଲା। ତ ତାପରେ 180 ପୋଜିସନରେ ରହିଛି ସାଉଥ୍ ସୁଦାନ, ସବୁଠାରୁ କମ୍ ସ୍କୋର ୱିଥ୍ 11। ସୋ ଏହି ଟ୍ରାନ୍ସପାରେନ୍ସି ଏଇ ଯେଉଁ ଇଣ୍ଡେକ୍ସକୁ, କରପସନ୍ ପରସେପସନ୍ ଇଣ୍ଡେକ୍ସକୁ ପ୍ରକାଶ କରିଛନ୍ତି ଟ୍ରାନ୍ସପାରେନ୍ସି ଇଣ୍ଟରନ୍ୟାସନାଲ। ଏହାର ଫର୍ମେସନ୍ ହେଇଥିଲା 1993ରେ। ଏହାର ହେଡ଼କ୍ୱାର୍ଟର ରହିଛି ଜର୍ମାନୀର ବର୍ଲିନଠାରେ ଏବଂ ଏହାର ମ୍ୟାନେଜିଂ ଡିରେକ୍ଟର ଅଛନ୍ତି ଡାନିଏଲ ଏରିକ୍ସନ୍। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following has launched India's first debit card with National Common Mobility Card for teenagers? ଏମାନଙ୍କ ମଧ୍ୟରୁ କିଏ ଟିନେଜର୍ସ ମାନଙ୍କ ପାଇଁ ଇଣ୍ଡିଆର ପ୍ରଥମ debit card with National Common Mobility କାର୍ଡ଼କୁ ଲଞ୍ଚ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ପେନସିଲଟନ୍। ସୋ ପେନସିଲଟନ୍ ଟିନେଜର୍ସ ମାନଙ୍କ ପାଇଁ ପ୍ରଥମ ଡେବିଟ୍ କାର୍ଡ଼ ଲଞ୍ଚ କରିଛନ୍ତି, ଯେଉଁଥିରେ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ ମଧ୍ୟ ଇନକ୍ଲୁଡ଼ ରହିଛି। ଏହି କାର୍ଡ଼ର ନାଁ ରଖାଯାଇଛି pencil card. Show pencil କାର୍ଡ଼ରେ NCMC ଅର୍ଥାତ୍ ନ୍ୟାସନାଲ୍ କମନ୍ ମୋବିଲିଟି କାର୍ଡ଼ର ଫ୍ୟାସିଲିଟି ରହିଛି ଏବଂ ଏହା ଗୋଟେ ରୂପେ ଡେବିଟ୍ କାର୍ଡ଼ ଅଟେ। ତ ଏହା ଟିନେଜର୍ସମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ଏହା ଟିନେଜର୍ସମାନଙ୍କ ପାଇଁ ଅଲ୍ ଇନ୍ ୱାନ୍ କାର୍ଡ଼ ଆକାରରେ କାମରେ ଆସିବ। ସୋ ଏଥିରେ ଏହାକୁ ଡେବିଟ୍ କାର୍ଡ଼ ଆକାରରେ ବ୍ୟବହାର କରାଯାଇପାରିବ, ମେଟ୍ରୋରେ ବ୍ୟବହାର କରାଯାଇପାରିବ ଏବଂ ବସ୍ରେ ମଧ୍ୟ ବ୍ୟବହାର କରାଯାଇପାରିବ। ସୋ ଏହି ପେନସିଲ୍ କାର୍ଡ଼କୁ ଲଞ୍ଚ କରିଛନ୍ତି ପେନସିଲଟନ୍। ଏହାର ହେଡ଼କ୍ୱାର୍ଟର ରହିଛି ତେଲେଙ୍ଗାନାର ହାଇଦ୍ରାବାଦଠାରେ ଏବଂ ଏହାର କୋ ଫାଉଣ୍ଡର ଏବଂ CEO ଅଛନ୍ତି ବିଶ୍ୱଜିତ ପୁରେତି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। In 2021, India has become world's largest exporter of which of the following? 2021ରେ India ଏମାନଙ୍କ ମଧ୍ୟରୁ କାହା ପାଇଁ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ରପ୍ତାନିକାରୀ ହେଇଛି? ସୋ ଏହାର ଆନ୍ସର ହେଉଛି ଅପସନ୍ ବି, କୁକୁମ୍ବର ଏବଂ ଗର୍କିନ୍। କୁକୁମ୍ବର ଏବଂ ଗର୍କିନ୍ ପାଇଁ 2021ରେ ଇଣ୍ଡିଆ ୱାର୍ଲଡର ସବୁଠାରୁ ଲାର୍ଜେଷ୍ଟ ରପ୍ତାନିକାରୀ ହେଇଛି। ସୋ କୁକୁମ୍ବର ଜାଣିଛନ୍ତି ଆମେ, କାକୁଡ଼ି। ତ ଗର୍କିନ୍ କ'ଣ? ଗର୍କିନ୍ ହେଉଛି ଛୋଟ କାକୁଡ଼ିମାନଙ୍କର ଆଚାର। ତ ପିକିଲ୍ଡ କୁକୁମ୍ବର ମଧ୍ୟ ତାକୁ କୁହାଯାଉଛି। ତ ଛୋଟ ଛୋଟ କାକୁଡ଼ିକୁ ଭିନେଗାର ଏବଂ ଏସିଟିକ୍ ଏସିଡ଼ରେ ସିଜନିଂ କରିକି ରଖାଯାଇଥାଏ, ଯାହାକୁ କୁହାଯାଉଛି ଗର୍କିନ୍। ସୋ କୁକୁମ୍ବର ଏବଂ ଗର୍କିନ୍ର ରପ୍ତାନିରେ ଇଣ୍ଡିଆ ବର୍ତ୍ତମାନ ୱାର୍ଲଡର ଲାର୍ଜେଷ୍ଟ ଏକ୍ସପୋର୍ଟର ହେଇଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which of the following is developing world's fastest artificial intelligence supercomputer named AIRSC ବା Research Super Cluster? AI Research Super Cluster ନାମକ ୱାର୍ଲଡର fastest artificial intelligence super computer କିଏ ନିର୍ମାଣ କରୁଛନ୍ତି? ଏହାର ଆନ୍ସର ହେଉଛି option D, Meta. So Meta company ୱାର୍ଲଡର ସବୁଠାରୁ ଫାଷ୍ଟ ସୁପର କମ୍ପ୍ୟୁଟର, ଯାହାର ନାଁ ରହିଛି AI research cluster, ତାକୁ ନିର୍ମାଣ କରୁଛନ୍ତି। ଏହି AI research cluster କମ୍ପାନୀର ମେସିନ୍ ଲର୍ଣ୍ଣିଂ ସିଷ୍ଟମରେ ବ୍ୟବହାର କରାଯିବ। ତା ସହିତ ବିଭିନ୍ନ ଜିନିଷ ଡିଜାଇନ୍ କରିବା ତଥା ପ୍ରୋଗ୍ରାମ ଗୁଡ଼ିକୁ ମେଟାଭର୍ସରେ ରନ୍ କରିବା ପାଇଁ ଏହା ବ୍ୟବହାର କରାଯିବ। ସୋ ମେଟା ଇନକର୍ପୋରେଟିଭ୍ ଏହାକୁ ନିର୍ମାଣ କରୁଛନ୍ତି। ତ ମେଟା ଇନକର୍ପୋରେଟିଭ୍ ହେଉଛି ପୂର୍ବରୁ ଯାହାକୁ ଆମେ କହୁଥିଲୁ ଫେସବୁକ୍ ଇନକର୍ପୋରେଟିଭ୍। ତ ଫେସବୁକ୍ ବର୍ତ୍ତମାନ ନାଁ ଚେଞ୍ଜ କରିକି କରିଦେଇଛି ବର୍ତ୍ତମାନ କ'ଣ? ମେଟା। ସୋ ଏହାର ଫାଉଣ୍ଡେସନ୍ ହେଇଥିଲା 2004 ଜାନୁଆରୀ 4ରେ। ଏହାର ହେଡ଼କ୍ୱାର୍ଟର ରହିଛି ୟୁଏସ୍ର କାଲିଫର୍ଣ୍ଣିଆଠାରେ ଏବଂ ଏହାର ସିଇଓ ଅଛନ୍ତି ମାର୍କ ଜୁକରବର୍ଗ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। National Tourism Day is observed on which day? National Tourism Day କେଉଁ ଦିନ ପାଳନ କରାଯାଇଥାଏ? ଏହାର ଆନ୍ସର୍ ହେଉଛି ଅପସନ୍ ଡି, 25 ଜାନୁଆରୀ। ସୋ 25 ଜାନୁଆରୀରେ ନ୍ୟାସନାଲ୍ ଟୁରିଜିମ୍ ଡେ, ଇଣ୍ଡିଆ ସାରା ନ୍ୟାସନାଲ୍ ଟୁରିଜିମ୍ ଡେ ପାଳନ କରାଯାଇଥାଏ। ତ ଏହାକୁ କାହିଁକି ପାଳନ କରାଯାଇଥାଏ ନା ଟ୍ରାଭେଲିଂ ବା ଯାତ୍ରାର ଇମ୍ପୋର୍ଟାନ୍ସ ଏବଂ ନେଚରକୁ ପ୍ରୋଟେକ୍ଟ କରିବାର ଆବଶ୍ୟକତା, ଏହା ବିଷୟରେ ଆୱାରନେସ୍ କ୍ରିଏଟ୍ କରିବା ଏବଂ ପ୍ରସାର କରିବା ପାଇଁ ଏହି ଦିନଟିକୁ ପାଳନ କରାଯାଇଥାଏ। ଏହା ସହିତ ଏହି ଦିନଟି ଏହା ମଧ୍ୟ ହାଇଲାଇଟ୍ କରେ ଯେ କଣ୍ଟ୍ରିର ଇକୋନୋମି ପାଇଁ ଟୁରିଜିମ୍ର କେତେ ଇମ୍ପୋର୍ଟାନ୍ସ ରହିଛି। ସୋ 2022 ପାଇଁ ନ୍ୟାସନାଲ୍ ଟୁରିଜିମ୍ ଡେର ଥିମ୍ ରହିଛି rural and community centric tourism. ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Government of India has decided to launch a digital system called Online Shortage Management System for which of the following? ଏମାନଙ୍କ ମଧ୍ୟରୁ କାହା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏକ online shortage management system launch କରିବା ପାଇଁ ଡିସାଇଡ଼୍ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ସି, ଫୁଡ଼୍। ତ ଖାଦ୍ୟ ପାଇଁ ଫୁଡ଼୍ ଗ୍ରେନ୍ର ସର୍ଟେଜକୁ ମ୍ୟାନେଜ୍ କରିବା ପାଇଁ, ସର୍ଟେଜକୁ ମ୍ୟାନେଜ୍ କରିବା ସହିତ ତା'ର ମୁଭମେଣ୍ଟ ଏବଂ ଡିଷ୍ଟ୍ରିବ୍ୟୁସନକୁ ମ୍ୟାନେଜ୍ କରିବା ପାଇଁ, ଅନଲାଇନ୍ ମାଧ୍ୟମରେ ମ୍ୟାନେଜ୍ କରିବା ପାଇଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏହି ଅନଲାଇନ୍ ସର୍ଟେଜ୍ ମ୍ୟାନେଜମେଣ୍ଟ ସିଷ୍ଟମକୁ ଲଞ୍ଚ କରିବା ପାଇଁ ଡିସାଇଡ଼୍ କରିଛନ୍ତି। ସୋ TPDS ଅର୍ଥାତ୍ ଟାର୍ଗେଟେଡ଼ ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମରେ ଯେଉଁ ଫୁଡ଼୍ ଗ୍ରେନ୍ ସବୁ, ଯେମିତି ଚାଉଳ ହେଲା, ଗହମ ହେଲା, ତାକୁ ଡିଷ୍ଟ୍ରିବ୍ୟୁଟ୍ କରାଯାଉଛି, ତା'ର ମୁଭମେଣ୍ଟ, ତା'ର ଡିଷ୍ଟ୍ରିବ୍ୟୁସନ୍ ତଥା ତା'ର ସର୍ଟେଜ୍ ଏଗୁଡ଼ିକୁ ଅନଲାଇନ୍ ମାଧ୍ୟମରେ ୱିଥ୍ ହାୟର ଏଫିସିଏନ୍ସି ମ୍ୟାନେଜ୍ କରିବା ପାଇଁ ଏହି ସିଷ୍ଟମଟିକୁ ଲଞ୍ଚ କରାଯିବ। ତ ଏହା ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ତଥା ଗଭର୍ଣ୍ଣମେଣ୍ଟର ଅନ୍ୟାନ୍ୟ ଏଜେନ୍ସି ଦ୍ୱାରା କେତେ ପରିମାଣର ଫୁଡ଼୍ ଗ୍ରେନ୍ ସଞ୍ଚୟ ହେଇକି ରହିଛି, ଏହାର ରିଏଲ୍ ଟାଇମ୍ ଡାଟା ଅର୍ଥାତ୍ ଏକ୍ଜାକ୍ଟ ଏଟ୍ ପ୍ରେଜେଣ୍ଟ ଡାଟା ସେ ପ୍ରୋଭାଇଡ଼ କରିପାରିବ। ଏବଂ ଏହାକୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବିଭିନ୍ନ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତଥା Department of Food and Public ଡିଷ୍ଟ୍ରିବ୍ୟୁସନର ମିଳିତ ପ୍ରୟାସରେ ଏହି ସିଷ୍ଟମଟିକୁ ତିଆରି କରାଯାଉଛି। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Reserve Bank of India has recently notified draft scheme for amalgamation of Punjab and Maharashtra Cooperative Bank, Punjab and Maharashtra Cooperative Bank with which small finance bank? Recently, Reserve Bank of India Punjab and Maharashtra Cooperative Bank ବା PMC ବ୍ୟାଙ୍କକୁ କେଉଁ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହିତ ମିଶ୍ରଣ କରିବା ପାଇଁ ନୋଟିସ୍ କରିଛନ୍ତି? ଏହାର ଆନ୍ସର୍ ହେଉଛି option D, Unity Small Finance Bank. So Reserve Bank of India recently draft notice ଦେଇଛନ୍ତି ଯେ PMC ବା ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ୍ ବ୍ୟାଙ୍କକୁ ୟୁନିଟି ବ୍ୟାଙ୍କ ସହିତ ମିଶ୍ରଣ କରାଯିବ। ତ ଏହା 2022 ଜାନୁଆରୀ 25ରୁ ଏହି ମିଶ୍ରଣଟି ଲାଗୁ ହୋଇଯାଇଛି। ସୋ ପଞ୍ଜାବ ଆଣ୍ଡ ମହାରାଷ୍ଟ୍ର କୋଅପରେଟିଭ୍ PMC bank, ଏହାର ଫାଉଣ୍ଡେସନ୍ ହେଇଥିଲା 1984ରେ ଏବଂ ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ। ତ ବର୍ତ୍ତମାନ ଏହା ୟୁନିଟି ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ ସହିତ ମିଶାଇ ଦିଆଯାଇଛି। So unity small finance bank ହେଉଛି ଇଣ୍ଡିଆର 12ତମ ସ୍ମଲ୍ ଫାଇନାନ୍ସ ବ୍ୟାଙ୍କ। ଏହା ସେଣ୍ଟ୍ରମ୍ ଗ୍ରୁପ୍ ଏବଂ ଭାରତ ପେର ଗୋଟିଏ ଜଏଣ୍ଟ ଭେଞ୍ଚର ଅଟେ। ଏହାର ଫାଉଣ୍ଡେସନ୍ ହେଇଥିଲା 2021 ନଭେମ୍ବର 1ରେ। ଏହାର ହେଡ଼କ୍ୱାର୍ଟର ରହିଛି ମହାରାଷ୍ଟ୍ର ମୁମ୍ବାଇଠାରେ ଏବଂ ଏହାର ରିସେଣ୍ଟଲି ଚେୟାରମ୍ୟାନ୍ ଆପଏଣ୍ଟ କରାଯାଇଛନ୍ତି ବିନୋଦ ରାଇ। ଏହାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। Which country has cancelled the license of Rio Tinto company for lithium mining in their country due to environmental protest? So environmental protest ଯୋଗୁଁ କେଉଁ କଣ୍ଟ୍ରି ରିଓ ଟିଣ୍ଟୋ କମ୍ପାନୀର ଲିଥିୟମ୍ ମାଇନିଂ, ଲିଥିୟମ୍ ଖଣି କାମର ଲାଇସେନ୍ସକୁ ବାତିଲ କରିଛନ୍ତି? ଏହାର ଆନ୍ସର୍ ହେଉଛି ଅପସନ୍ ବି, ସର୍ବିଆ। ତ ସର୍ବିଆ କଣ୍ଟ୍ରିରେ ରିଓ ଟିଣ୍ଟୋ କମ୍ପାନୀର ଯେଉଁ ଲିଥିୟମ୍ ମାଇନିଂ, ଲିଥିୟମ୍ ଖଣି କାମ ଥିଲା, ତା'ର ଲାଇସେନ୍ସକୁ ସର୍ବିଆ ସରକାର ବାତିଲ କରିଛନ୍ତି। ସୋ ଏନଭାରମେଣ୍ଟାଲ ପ୍ରୋଟେଷ୍ଟ ଯୋଗୁଁ ଏହା ସର୍ବିଆ ସରକାର ବାତିଲ କରିବା ପାଇଁ ବାଧ୍ୟ ହୋଇଛନ୍ତି। ସୋ ରିଓ ଟିଣ୍ଟୋ ହେଉଛି ଗୋଟେ Anglo Australian multinational mining organisation. ଏହା 2006ରେ ସର୍ବିଆରେ ଲିଥିୟମ୍ ଡିପୋଜିଟ୍ସ ଡିସ୍କଭର କରିଥିଲା। ତେଣୁ ଏହା ଲୋଜିଙ୍କାର ଜାଦାର ଭ୍ୟାଲି ନିକଟରେ ଲିଥିୟମର ଖଣି ଖୋଦନ କରିବାର ଏହାର ଯୋଜନା ଥିଲା। କିନ୍ତୁ ସର୍ବିଆର ସିଟିଜେନ୍ ଏବଂ ଯେଉଁ ପରିବେଶବିତ୍ ମାନେ ଅଛନ୍ତି, ଏହାକୁ ବନ୍ଦ କରିବା ପାଇଁ ପ୍ରୋଟେଷ୍ଟ କରିଥିଲେ ଏବଂ ସେମାନଙ୍କ ଅନୁସାରେ ଏହି ମାଇନିଂ ଦ୍ୱାରା ସେ ରିଜନର ୱାଟର ପଲ୍ୟୁଟ୍ ହେବ। ତେଣୁ ସେ ଏହାକୁ ବିରୋଧ କରୁଥିଲେ। ତେଣୁ ସର୍ବିଆ ସରକାର ରିଓ ଟିଣ୍ଟୋକୁ ଏଇ ଲିଥିୟମ୍ ମାଇନିଂ ପାଇଁ ଯେଉଁ ଲାଇସେନ୍ସ ପ୍ରଦାନ କରିଥିଲେ, ତାକୁ ସେ ବାତିଲ କରିବାକୁ ବାଧ୍ୟ ହୋଇଛନ୍ତି। ତ ସର୍ବିଆ କଥା ଆସିଲା। ଏହାର କ୍ୟାପିଟାଲ ହେଉଛି ବେଲଗ୍ରେଡ୍, ଏହାର କରେନ୍ସି ହେଉଛି ସର୍ବିଆନ ଦିନାର ଏବଂ ପ୍ରେସିଡେଣ୍ଟ ଅଛନ୍ତି ଆଲେକ୍ଜାଣ୍ଡାର ଭ୍ୟୁଜିକ୍। ଏହାର ପର ସୋ ଏଗୁଡ଼ିକ ରହିଲା ଆଜିର କ୍ୱେଶ୍ଚନ୍ସର ଆନ୍ସର୍ସ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏହାକୁ ଲାଇକ୍ ଏବଂ ସେୟାର କରନ୍ତୁ ଏବଂ ପ୍ରତିଦିନର ଏଭଳି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର କରେଣ୍ଟ ଆଫେୟାରର PDF download କରିବା ପାଇଁ ଡେସ୍କ୍ରିପସନ୍ ବକ୍ସ ଦେଖନ୍ତୁ। Thank you.